ଭସେଇବ?
ପାହାନ୍ତିଆରୁ?
ହଁ।
ଏଇଠି ବା 5ଟା ହେଇଛି, ପାହାନ୍ତିଆ ହବ। ମୁଁ ଏଇଠି ଶୋଇକି ଉଠିଲି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଏଠି ସକାଳୁ ସକାଳୁ ମୁଁ ଡଙ୍ଗା, କଦଳୀ, ଅରୁଆ ଚାଉଳ, ଫୁଲ ସବୁ ରେଡି କରିଦେଲି। ବାଟରୁ କିଣିବା ଧୂପକାଠି ଆଉ ଦୀପ। ଚାଲନ୍ତୁ, ଏବେ ରେଡି ହେଇକି ମୁଁ ତ ବାହାରି ସାରିଲିଣି। 3ଟା ରାତିରୁ ଉଠିଥିଲି, କିନ୍ତୁ ଠାକୁର ଫାକୁର ପୂଜା କରି ରେଡି ହେଲା ବେଳକୁ ହେଇଗଲା 4:30। ଚାଲନ୍ତୁ ଏବେ ଯିବା। ଢେର ସାରା ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଏବେ ଯିବା ଡଙ୍ଗା ଭସେଇ। ମୁଁ ରେଡି ହେଇଗଲିଣି। ଆସିକି ଆମେ ଏବେ ପହଞ୍ଚିଗଲୁ। କେତେ ଲୋକ, ପ୍ରବଳ ଲୋକ ଅଛନ୍ତି। କିନ୍ତୁ ଆର ବର୍ଷ ବହୁତ ଲୋକ ଥିଲେ, ଏ ବର୍ଷ ଟିକେ କମିଲା ଭଳିଆ ଲାଗୁଛି। ତ ଚାଲନ୍ତୁ ଯିବା ଭିତରକୁ। ପାହାନ୍ତିଆ ହେଇଗଲାଣି, ଡଙ୍ଗା ଏବେ ଆମେ ଛାଡ଼ିଦେବା। ଭିତରକୁ ଏବେ ପଳେଇ ଆସିଲୁ, ଡଙ୍ଗାକୁ ସଜେଇ ଦେବି ମୁଁ। ଦେଖନ୍ତୁ କେତେ ଗହଳି, ଆଉ ଜାଗା ହିଁ ନାହିଁ ପୋଖରୀରେ, ଡଙ୍ଗା ପୁରା ଫୁଲ୍।
ଆସି ମତେ ଗୋଟେ ସୂଚନା ଦେଲେ, ଇଏ ଶାନ୍ତିଲତା ବାରିକ ଛୋଟରାୟ, ଯିଏ ସ୍ୱର୍ଗତ ଶାନ୍ତିଲତା ବାରିକ ଛୋଟରାୟ, ତାଙ୍କର ହେଉଛନ୍ତି ନାତୁଣୀ। ତେଣୁ ତାଙ୍କ ପାଇଁ ଆଉ ଥରେ ଗୋଟେ କରତାଳି ନିଶ୍ଚୟ ମୁଁ ନିବେଦନ କରିବି ଆପଣଙ୍କ ପାଖରେ। ଶୁଣିବା ସୁନ୍ଦର ଭାବରେ। ପଚାରିଲା, ଆରେ ମୂର୍ଖ, ତୁ ତ ମରିବାକୁ ଯାଉଛୁ, ମୁଁ ତ ମରିବାକୁ ଯାଉଛି, ମତେ ଦେଖି ହସିଲୁ କାହିଁକି? ସୁନ୍ଦର ଉତ୍ତର ଦେଲା କାହିଁକି? କହିଲା, ସିଂହ ଭାଇ, ମୁଁ ଜାଣିଛି ମତେ ଯୋଉ
ଆଜି ଏତେ ଗହଳି ନାହାନ୍ତି, ଆର ବର୍ଷ କେତେ ଗହଳି ଥିଲା।
ମତେ ପଙ୍କରେ ପଡ଼ିବାର ଦେଖି ମୋ ମାଲିକକୁ ଖବର ଦବ, ମୋ ମାଲିକ ଆସି ମତେ ପାଣିରୁ ଉଠେଇ ନେବ। ତତେ କିଏ ଉଠେଇବ? ତୋର ତ କେହି ମାଲିକ ନାହାନ୍ତି। ତୁ କହୁଛୁ ମୁଁ ଜଙ୍ଗଲର ମାଲିକ, ତେଣୁ ତୋର ମରିବାଟା ସାର।
ମାଗଣା ଚା। ସାଙ୍ଗମାନେ, ଡଙ୍ଗା ଭସା ସରିଲା, ଏବେ ଜଗନ୍ନାଥ ଆଶ୍ରମ ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବା। ଆଉ ଆଜ୍ଞା।
ଦେଇଛନ୍ତି 10 ଟଙ୍କା।
ହଁ, ଦେଇ ଦେଇଛି। ଡଙ୍ଗା ଭସେଇକି ପଳେଇ ଆସିଲୁ ଏଇଠିକି ବୁଲିବା। ବାହାରେ ଜଳଖିଆ କରିକି ଘରକୁ ଆମେ ପଳେଇ ଆସିଲୁଣି। ଘରେ ମୁଁ ଭେଜ୍ ପଲାଉ ବନେଇଦେଲି ଆଉ କଚମ୍ବର ବନେଇଦେଲି। ମୁଁ ତ ଚାଲିଲି ଏବେ ଖାଇବା ପାଇଁ। ଆସନ୍ତୁ, କିଛି ଫଟୋ ଉଠେଇଥିଲୁ କାଲି ପୂର୍ଣ୍ଣମୀରେ, ଦେଖିବା। ସାଙ୍ଗମାନେ, ଫଟୋ ଉଠାରେ ସରିଯାଉନି ମୁଁ। ଚାଲନ୍ତୁ ଦେଖିବା ନୁଆଁ ବୋହୁ କି କାଣ୍ଡ ସବୁ କରୁଛନ୍ତି। ସନ୍ଧ୍ୟା ହେଲାଣି, କହୁଛନ୍ତି ମୁଁ ଡଙ୍ଗା ଭସେଇବି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଆଜିର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି ପ୍ଲିଜ୍।
ମୂର୍ଖ କଥା ମ।
ଆଉ ଡଙ୍ଗା କ'ଣ କରିବ ଯେ?
କଣ ଡଙ୍ଗା? ପେପରରେ ଡଙ୍ଗା କଲେ ଭସେଇବାକୁ ନବୁ।
କଣ ଭସେଇବାକୁ ନବ ଏଇ ସନ୍ଧ୍ୟା 5ଟା ବେଳକୁ?
5ଟା କଣ?
ମାନେ ସନ୍ଧ୍ୟା 5ଟା ବେଳକୁ ତମେ ଡଙ୍ଗା ଭସେଇ ନବ?
5ଟା କାହିଁକି ମ? ଭୋର 5ଟା।
ଆରେ, ଡଙ୍ଗା ପରେ ଆମେ ସବୁ ପାହାନ୍ତିଆରୁ ଭସେଇଲୁ, ତମେ କଣ ସନ୍ଧ୍ୟା ହେଲାଣି ଭସେଇବ?
ପାହାନ୍ତିଆରୁ?
ହଁ।
ଏଇଠି ପା 5ଟା ହେଇଛି, ପାହାନ୍ତିଆ ହବ। ମୁଁ ଏଇଠି ଶୋଇକି ଉଠିଲି।
ଆରେ, 5ଟା ହେଲାଣି।
ହଁ।
ତମେ ଆରେ, ସନ୍ଧ୍ୟା 5ଟା ହେଲାଣି, ଆମେ ପାହାନ୍ତିଆରୁ ଗଲୁ ଭସେଇ, ତମକୁ ଡାକିଲୁ, ତମେ ଦୁନିଆ ଭାଷା ଇଆଡ଼ୁ ସିଆଡ଼ୁ କହିଲ, ଆମେ ଆଉ ଡାକିଲୁନି ତମକୁ। ଏଇ ଯୋଉ ତାଙ୍କ ଏଇ ଯୋଉ ଦିଦି ଡାକୁନଥିଲେ।
ଆଲୋ ଆଲୋ, ହେଇଆ ବୋଧେ ମତେ ହଗୁରି ସକାଳୁ ଡାକୁଛି। ଆଉ ମୁଁ କହୁଛି, ତୁ ମତେ ରାତିରେ କାଇଁ ଡାକୁଛୁ, ଡଙ୍ଗା ଭସେଇ ଯିବା ଆସ ବୋଲି।
Oh my God.
ମୁଁ ତାକୁ କେତେକ ଭାଷା କହି ନ ଦେଇଛି। ଭଗବାନ, ମୁଁ ଏଇନା କଣ କରିବି? ଯାଇଲୁ ମା, ତାକୁ କ୍ଷମା ମାଗିବ କାଇଁ।
ଲଜ୍ଜା ଲାଗୁନି ତମ ମୁହଁକୁ? ଯାହା ଟିକେ ସରମ ମାଗୁନି। ଯା, ତା ଗୋଡ଼ ଧରିକି ତାଙ୍କର କ୍ଷମା ମାଗିକି ଆସିବ।